ଗଡିଲା କୃଷି ଯନ୍ତ୍ରପାତି ପ୍ରଚାର ରଥ। ଢେଙ୍କାନାଳ ଜିଲ୍ଲାରେ କୃଷି ଯନ୍ତ୍ରପାତି ରଥର ଶୁଭାରମ୍ଭ। ଗତକାଲି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାନ୍ୟବର ବିଧାୟକ ଢେଙ୍କାନାଳ ସଦର ଶ୍ରୀଯୁକ୍ତ ସୁଧୀର ସାମଲ ଏବଂ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଢେଙ୍କାନାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଭାଇସ୍ ପ୍ରେସିଡେଣ୍ଟ ସବୁଜ ପତାକା ଦେଖାଇ କୃଷି ଯନ୍ତ୍ରପାତି ରଥର ଶୁଭ ଉଦ୍ଘାଟନ କରାଯାଇଛି। ଆଗାମୀ ଫେବୃଆରୀ 10 ତାରିଖଠୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ପ୍ରଚାର ପ୍ରସାର କରିବା ସହିତ ଜନସଚେତନତା ସୃଷ୍ଟି କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଅଛି। ଗତକାଲିଠାରୁ ଆରମ୍ଭ ହୋଇ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଦୁଇ ଗୋଟି ରଥ 8 ଗୋଟି ବ୍ଲକ ପରିଭ୍ରମଣ କରି ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମେଳାରେ ଯୋଗଦାନ କରି କୃଷି କାର୍ଯ୍ୟ ନିମନ୍ତେ ଆବଶ୍ୟକ ହେଉଥିବା ବିଭିନ୍ନ ଯନ୍ତ୍ରପାତି ସରକାରୀ ରିହାତି ମୂଲ୍ୟରେ କ୍ରୟ କରିବା ନିମନ୍ତେ ଅବସର କରାଯିବ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଢେଙ୍କାନାଳ ଶ୍ରୀଯୁକ୍ତ ତରୁଣ କୁମାର ଦରୱାନ ଉପସ୍ଥିତ ରହିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଶରତ କୁମାର ଦାସ, ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ରଘୁନାଥ ବେହେରାଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ କର୍ମକର୍ତ୍ତା ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।